ତାଡ଼କାର ବକ୍ଷ ଭେଦ କରିଛନ୍ତି। ତାଡ଼କା ସେଇଠି ଏକ ପଣ୍ଡିତ ଟଳି ପଡ଼ିଛି। ଏଇ ସମୟରେ ତାଡ଼କା ଆଜ୍ଞା ଟଳି ପଡ଼ିବାରୁ, ପ୍ରାଣ ବିସର୍ଜନ କରିବାରୁ ରାମ କହିଲେ ଇଏ ବିଶ୍ୱାମିତ୍ର କହିଲେ, ହେ ରାମ, ଏଇ ନିକଟରେ ବହୁଛି ସରଜୁ ନଦୀ।
ଗୁରୁଦେବ। ହଁ ଗୁରୁଦେବ।
ଆପଣ ଗୋଟେ କାମ କରନ୍ତୁ, ତୁମେ ଦୁଇ ଭାଇ ଯାଇ ସରଜୁରେ ସ୍ନାନ ତର୍ପଣ କରି ଚାଲି ଆସନ୍ତୁ।
କୁହନ୍ତୁ। ଠିକ ଅଛି।
ତା ଶୁଣି ରାମ ଲକ୍ଷ୍ମଣ ଗଲା ଆଜ୍ଞା ସରଜୁରେ ସ୍ନାନ ତର୍ପଣକୁ ଶେଷ କରି ପଳେଇ ଆସିଲେ।
ବାସ୍ ବାସ୍।
ଯେତେବେଳେ ଆସିଛନ୍ତି, ଏଇ ସମୟରେ ପଣ୍ଡିତେ ବିଶ୍ୱାମିତ୍ର ଗଲେ ଆଜି ସରଜୁରେ ସ୍ନାନ ତର୍ପଣ କରିବା ପାଇଁ।
ଆଜ୍ଞା ଆଜ୍ଞା।
ଯେତେବେଳେ ସ୍ନାନ କରିଛନ୍ତି, ପଣ୍ଡିତେ ଜଳରେ ଦେଖିଛନ୍ତି ରାମ ଲକ୍ଷ୍ମଣ, କୂଳରେ ଦେଖିଛନ୍ତି ରାମ ଲକ୍ଷ୍ମଣ, ପଣ୍ଡିତେ ତର୍ପଣ ମଧ୍ୟରେ ଦେଖିଛନ୍ତି ରାମ ଲକ୍ଷ୍ମଣ। ମନରେ ବିଚାର କରୁଛନ୍ତି ବିଶ୍ୱାମିତ୍ର, ଧନ୍ୟ। କଣ ଭାବିଲେ?
କଣ?
କହିଲେ, କି ଭାଗ୍ୟରୁ ଦଶରଥ ହୋଇଲାଙ୍କ ତାତ, ଆରେ ବିଦ୍ୟା ଗୁରୁ ହୋଇ ହେବ ଦଶମ ବିଖ୍ୟାତ। ବିଚାର କରୁଛନ୍ତି ବିଶ୍ୱାମିତ୍ର, ଧନ୍ୟ ତୁମେ ରାଜା ଦଶରଥ, ଧନ୍ୟ ତୁମେ, ଧନ୍ୟ ରାଜା ଦଶରଥ, ଏଇଭଳି ପୁତ୍ରକୁ ଜନ୍ମ ଦେଇ ତୁମ ଜୀବନକୁ ଚରିତାର୍ଥ କରିଦେଇଛ।
ବାସ୍। ଧନ୍ୟ।
ବିଚାର କରୁଛନ୍ତି, ଇଏ ସାଧାରଣ ମାନବ ନୁହଁ, ଇଏ ହେଉଛନ୍ତି ପରମ ବ୍ରହ୍ମ ରାମ।
ନାଇଁ ନାଇଁ। ରାମ।
ଏ ବ୍ରହ୍ମଙ୍କୁ ଜନ୍ମ ଦେଇ ତୁମ ଜୀବନକୁ ଚରିତାର୍ଥ କରିଦେଇଛ। ମୁଁ ଆଜି ୟାଙ୍କ ଗୁରୁ ହୋଇ ମୋ ଜୀବନକୁ ସାଫଲ୍ୟ ମଣ୍ଡିତ କରିବି,
କରିବି।
ସଂସାର ମଧ୍ୟରେ ଯଶ ବିଖ୍ୟାତ କରିବି। ଏହିପରି ବିଚାର କରି ସେଦିନ ବିଶ୍ୱାମିତ୍ର କହିଲେ, ହେ ରାମ, ଅନେକ ତପସ୍ୟାର ସିଦ୍ଧିତ୍ୱ ଲାଭ କରି ସାଧନା ଫଳରେ ଦୁଇଟି ବର ମୁଁ ହାସଲ କରିଛି।
ରାମ, ଯୋଡ଼ିଏ ବର।
ଦୁଇଟି ବର।
କଣ?
ଆଜି ସେ ଦୁଇଟି ବରକୁ ମୁଁ ତୁମକୁ ଦାନ କରୁଛି। ତୁମେ ଏ ଦୁଇଟି ବରକୁ ସାଧନ କଲେ ଲାଭ କଣ ହବ?
କୁହନ୍ତୁ।
ଆପଣ ମାନଙ୍କର ବାଲ୍ମୀକି ଲେଖିଲେ, କହିଲେ, ମନ୍ତ୍ର ଗ୍ରାମ୍ୟ ଗୃହାଣତ୍ୟ ବଳାମତି ବଳାଶ୍ଚୈବ ନ ଶ୍ରମ ନ ଜେରତେନ ଏ ରୂପସ୍ୟ ବିପର୍ଯୟତେ।
କଣ ଲେଖିଲେ?
କହିଲେ, ହେ ରାମ, ଏ ଦୁଇଟି ବିଦ୍ୟା ତୁମେ ସାଧନ କଲେ ତୁମକୁ ଚିନ୍ତା ଜନିତ କଷ୍ଟ ଲାଗିବ ନାହିଁ, ତୁମକୁ ଶ୍ରମ ଲାଗିବ ନାହିଁ, ଆହୁରି ମଧ୍ୟ ତୁମ ରୂପ ବିପର୍ଯ୍ୟୟ ହେବ ନାହିଁ, ରୂପ ତମର କଦାପି ହେଲେ ଅସୌନ୍ଦର୍ଯ୍ୟ ହେବ ନାହିଁ।
ରାମ, ବାସ୍, ନାଇଁ ନାଇଁ ନାଇଁ। ନାଇଁ ନାଇଁ। କିରେ? ନା।
ଆହୁରି କଣ ହବ ଆଜ୍ଞା?
କଣ?
ଆଜି କହୁଛନ୍ତି ଆପଣ ମାନଙ୍କର ବାଲ୍ମୀକି ଲେଖିଲେ, କହିଲେ, ଏତେ ତ ବିଦ୍ୟା ଦ୍ୱୟ ଲବ୍ଧେ ଭବେତ ସଦୃଶ୍ୟସ୍ତବ ବଳାମତି ବଳାଶ୍ଚୈବ ସର୍ବଜ୍ଞାନ ସମାତରଇ।
କଣ ଲେଖିଲେ?
ରାମ, ଏ ଦୁଇଟି ବିଦ୍ୟା ତୁମେ ସାଧନ କଲେ ଏ ସଂସାର ମଧ୍ୟରେ ତୁମ ସହିତ କେହି ହେଲେ ସମ ହେବେ ନାହିଁ।
ନାଇଁ ନାଇଁ ନାଇଁ।
ତ ମଧ୍ୟରେ ତୁମେ କୌଣସି କଷ୍ଟକୁ ଅନୁଭବ କରିପାରିବ ନାହିଁ।
ନାଇଁ ନାଇଁ ନାଇଁ।
ତ ମଧ୍ୟରେ ଏ ଦୁଇଟି ବିଦ୍ୟା ହଉଛନ୍ତି ବ୍ରହ୍ମାଙ୍କର ତେଜସ୍ୱିନୀ ପୁତ୍ର ଅଟନ୍ତି।
କିରେ?
ଆହୁରି କଣ ହବ? ଏ ଦୁଇଟି ବିଦ୍ୟାକୁ ଅଧ୍ୟୟନ କଲେ ଆହୁରି ତୁମର ଲାଭ କଣ ହବ?
କଣ ଲାଭ ହବ?
କହିଲେ, କ୍ଷିପ୍ତି ପାଶେ ନତରମ ଭବିଷ୍ୟତି ନରତମ ବଳାମତି ବଳାଶ୍ଚୈବ ଇଏ ପଠ ଶାସ୍ତ୍ର ତୋ ରାଘବ। କହିଲେ, ଏ ଦୁଇଟି ବିଦ୍ୟାକୁ ତୁମେ ଅଧ୍ୟୟନ କଲେ, ଇଏ ଦୁଇଟି ବିଦ୍ୟାକୁ ତୁମେ ସାଧନ କଲେ, ଇଏ ସଂସାରରେ ତୁମ ସହିତ କେହି ହେଲେ ସମାନ ହେବେ ନାହିଁ।
ରାଇଟ। ବିଲକୁଲ।
ଆହୁରି ମଧ୍ୟ ଏ ଦୁଇଟି ବିଦ୍ୟା ହେଉଛନ୍ତି ବ୍ରହ୍ମାଙ୍କର ତେଜସ୍ୱିନୀ ପୁତ୍ର ଅଟନ୍ତି, ସମସ୍ତ ବିଦ୍ୟାର ଜନନୀ ଅଟନ୍ତି।
କିରେ ବାପା!
ପଣ୍ଡିତେ ଯେତେ ସମସ୍ତ ଅସ୍ତ୍ର ଶସ୍ତ୍ର ଥିଲେ, ସବୁ ଅସ୍ତ୍ର ଶସ୍ତ୍ରକୁ ବିଶ୍ୱାମିତ୍ର ରାମଙ୍କ ହସ୍ତରେ ପ୍ରଦାନ କରି ଶିକ୍ଷାଦାନ କରୁଛନ୍ତି।
ବାସ୍ ବାସ୍।
ଅସ୍ତ୍ର ଶିକ୍ଷା ଦେଇ କହେ ସେ ତ ଗାଭୀ ସୁତ, ଏଇ ସୁମରନ୍ତେ ଅସ୍ତ୍ରମାନ ହେବ ଉପଗତ। ସମସ୍ତ ଅସ୍ତ୍ର ଶସ୍ତ୍ର ବିଦ୍ୟା ଶିକ୍ଷା ଦାନ ଦେଇଛନ୍ତି ସେଦିନ ଆଜ୍ଞା ଗୁରୁ ବିଶ୍ୱାମିତ୍ର ପ୍ରଭୁ ବ୍ରହ୍ମଙ୍କର ଗୁରୁ ହେଇଯାଇଛନ୍ତି। ତେଣୁ ଆଜ୍ଞା ସେଦିନ ସମସ୍ତ ଆଜି ଗୁରୁ ବିଶ୍ୱାମିତ୍ର ରାମ ଲକ୍ଷ୍ମଣକୁ ସଙ୍ଗରେ ଧାରଣ କରି ସିଧା ଯାଇ ଆଶ୍ରମରେ ପହଞ୍ଚିଲେ।
ହରି ଇରେ ବାପା।
ଆଶ୍ରମର ନିତ୍ୟକର୍ମକୁ ଶେଷ କରି ଫଳମୂଳ ଭୋଜନ କରି ସନ୍ଧ୍ୟା ହୋଇଯାଇଛି।
ହରି।
ପଣ୍ଡିତ, କେମିତି ସନ୍ଧ୍ୟା ହୋଇଛି?
କେମିତି ଆଜ୍ଞା?
ଆପଣ ମାନଙ୍କର କବି ଗଙ୍ଗାଧର ମେହେର କଣ କହିଲେ?
ଟାଣି ଆଣ।
କହିଲେ, ନଗରରେ କ୍ରମେ ରୁଦ୍ଧ ହୋଇଗଲା ଏ ଦ୍ୱାର ମାନଙ୍କର ବାଟ। କଲା ନିଦ୍ରା ସେହି ରୂପେ ପକାଇ ଆଣିଲା ମାନବ ନେତ୍ର କବାଟ। ର ପଣ୍ଡିତ, ସନ୍ଧ୍ୟା ହେବାରୁ ସମସ୍ତ ଜନଜଗତର ଦ୍ୱାର ଆଗେ ବନ୍ଦ ହେବା ସଙ୍ଗେ ସଙ୍ଗେ ମାନବ ରୂପକ ନେତ୍ର କବାଟ ବନ୍ଦ ହୋଇଗଲା।
ବାସ୍। କିରେ।
ସନ୍ଧ୍ୟା ଆସିଲା। ଆପଣ ମାନଙ୍କର ଦୀନକୃଷ୍ଣ ଦାସ ରସ କଲ୍ଲୋଳରେ ଗୋଟା ପଦ ପ୍ରମାଣ କଲେ।
ଟାଣି ଆଣ ଗୋଟେ।
କେମିତି ସନ୍ଧ୍ୟା ଆସୁଛି? କହିଲେ, କଳା କର କଳା ବିକଶି ଆସଇ ସେ ନୟନର ସୁଖ ଦାୟୀ, ନୟନର ସୁଖ। କୁସୁମ ବିକାଶ ବେଳ ପରବେଶ, ଏଇ କୁସୁମ ବିକାଶ ବେଳ ପରବେଶ, କୁସୁମ ବିକାଶ ର ବହୁତ ଦୂରରେ ନାହିଁ ସେ କାଳ ବେଳୁ ବେଳ ଦିଶିଲା ମଞ୍ଜୁଳ ସେ କଲା ବୀଜ କୂଳ କୁତୁ ହଳ ସେ କାମ କାମ ଦେବାରେ ଚଞ୍ଚଳ ସେ। କାମ କାମରେ ଚଞ୍ଚଳ ସେ। ର ବିଶ୍ୱାମିତ୍ର ରାମ ଲକ୍ଷ୍ମଣକୁ ସଙ୍ଗରେ ଧାରଣ କରି ପଣ୍ଡିତ ଆଶ୍ରମ ମଧ୍ୟରେ ଉପସ୍ଥିତ ହୋଇଛନ୍ତି।
ବାସ୍।
ଆଜ୍ଞା, ସନ୍ଧ୍ୟାର ନିତ୍ୟକର୍ମକୁ ଶେଷ କରି ଫଳମୂଳ ଭୋଜନ କରି ଆଜ୍ଞା ବିଶ୍ରାମ କଲେ।
ଆଜ୍ଞା।
ହେ ସଜ୍ଜନ, ରାତି ପାହିଲା।
ପାହିଗଲା।
କେମିତି ରାତି ପାହୁଛି?
କେମିତି?
ଗୋଟା ପଦ ଆପଣ ମାନଙ୍କର ହନୁମାନ ମହାନାଟକର ହନୁମାନ ପ୍ରମାଣ କଲେ।
ଆଜ୍ଞା ଆଜ୍ଞା।
କେମିତି କଲେ? ଅୟଂ ଉଦୟତି ମୁଦ୍ରା ଭଞ୍ଜନା ପଦ୍ମାନିନା ଉଦୟ ଗିରି ବନାଳି ବାଳ ମନ୍ଦାର ପୁଷ୍ପ କଲା ବିରହ ବିଧୁର ଦ୍ୱନ୍ଦ୍ୱ ଦ୍ୱନ୍ଦ୍ୱ ବନ୍ଧୁ ବନ୍ଦନ କୁପାତି କୋପି କପିଳ କ୍ରୀଡ଼ା ଦୟ ତମାସି। ଏ ପୁଅ, ଆପଣ ମାନଙ୍କର ହନୁମାନ ମହାନାଟକରେ ହନୁମାନ ପ୍ରମାଣ କଲେ।
କଣ?
ରାତି ପାହିଗଲା ବାପା।
ବାহ।
କହିଲେ, ଅୟଂ ଉଦୟତି ମୁଦ୍ରା ଭଞ୍ଜନ ପଦ୍ମାନିନା।
କିରେ।
ଯେତେବେଳେ ରାତି ପାହିଗଲା, ଇଏ ଧରାବକ୍ଷରେ ସୁନେଲି କିରଣକୁ ବିଚ୍ଛରିତ କରି ସୂର୍ଯ୍ୟଦେବ ପଦାର୍ପଣ କଲେ।
ବାহ ବାହ ବାହ।
କବି କହିଲେ, ସୂର୍ଯ୍ୟଦେବ ଆଗମନ ହେଲେ ନାହିଁ ଯେ ଅୟଂ ଉଦୟତି ମୁଦ୍ରା ଭଞ୍ଜନ ପଦ୍ମାନିନା, ଇଏ ହେଉଛନ୍ତି ପଦ୍ମିନୀ ନାରୀର ସୂର୍ଯ୍ୟ ଉଦୟ ହେଲେ ନାହିଁ ଯେ ପଦ୍ମିନୀ ନାୟିକାର ହେଉଛନ୍ତି ସୁନ୍ଦର ଜଣେ ବନ୍ଧୁ। ପଦ୍ମିନୀ ନାରୀର ନିଦ୍ରାକୁ ଭଗ୍ନ କରିବା ପାଇଁ ତାଙ୍କର ବନ୍ଧୁ ସୂର୍ଯ୍ୟ ଆକାଶରେ ଉଦୟ ହେଲେ କି?
କି?
କବି କହିଲେ, ନା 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 ନା, ସେ କଥା ନୁହଁ। ଉଦୟଗିରି ବନାଳି ବାଳ ମନ୍ଦାର ପୁଷ୍ପ, ଇଏ ହଉଛି ଉଦୟ ପର୍ବତରୁ ଏକ ସୁନ୍ଦର ମନ୍ଦାର ଫୁଲ କି? କବି କହିଲେ, ସେ କଥା ନାଇଁ ନାଇଁ ନାଇଁ।
ନା।
କହିଲେ, ବିରହ ବିଧୁର ଦ୍ୱନ୍ଦ୍ୱ ବନ୍ଧୁ ବିବନ୍ଦନ, ଇଏ ହେଉଛି ଚକ୍ରବାକ ଚକ୍ରବାକୀ ପକ୍ଷୀଙ୍କର ବିରହ ଦଶାକୁ ଦୂର କରିବା ପାଇଁ, ବିରହ ବେଦନା ଖଣ୍ଡନ କରିବା ପାଇଁ ତାଙ୍କର ବନ୍ଧୁ ସୂର୍ଯ୍ୟ ଆକାଶରେ ଉଦୟ ହେଲେ କି?
ପାଇଁ ପାଇଁ କି?
ଆଜ୍ଞା, ରାତି ପାହିଗଲା। ସମସ୍ତ ସିଦ୍ଧ ସାଧକ ଋଷି ପୁତ୍ର ମାନେ, ସିଦ୍ଧ ସାଧକ ଋଷି ମାନେ ପଣ୍ଡିତ ଆଶ୍ରମରେ ପହଞ୍ଚିଲେ।
ପହଞ୍ଚିଗଲେ।
ଯେତେବେଳେ ଆଶ୍ରମ ମଧ୍ୟରେ ପହଞ୍ଚିଛନ୍ତି, ବିଶ୍ୱାମିତ୍ର ରାମ ଆଦେଶ ଦେଲେ, ଯଜ୍ଞ ଆରମ୍ଭ ହେଉ।
ହେଉ।
ଆଜ୍ଞା, ଯଜ୍ଞ ଆରମ୍ଭ ହୋଇଛି। ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କଲେ।
କଣ ଆଜ୍ଞା?
ବୈଦେହୀ ସବିଳାସ ଛାନ୍ଦ ଗୋଟା ପଦ କହିଲେ, ବିଗତ ଭୟ ହୋଇଣ ଏଇ ରାକ୍ଷସଙ୍କ ହେତୁ,
ରାକ୍ଷସଙ୍କ
ଆରେ ହେତୁରେ ହେତୁ,
ରାକ୍ଷସଙ୍କ ହେତୁ,
ଆହା ବୋଇଲେ ରଘୁନନ୍ଦନ, ବିଧାନେ ଯଜ୍ଞ ଆରମ୍ଭିଲେ। ଯେତେବେଳେ ଆଜ୍ଞା ଋଷି ବିଶ୍ୱାମିତ୍ର ରାମଙ୍କର ଆଦେଶରେ ସେଦିନ ସମସ୍ତ ଋଷିପୁତ୍ର ମାନେ, ସମସ୍ତ ସିଦ୍ଧ ସାଧକ ଋଷି ମାନେ ଆନନ୍ଦିତ ମନରେ ଆଜ୍ଞା ଆଶ୍ରମରେ ଯଜ୍ଞ ଆରମ୍ଭ କଲେ।
ଓಂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଇଦଂ କୃଷ୍ଣାୟ। ଓಂ ବ୍ରହ୍ମଦେବାୟ ସ୍ୱାହା। ଇଦଂ ବ୍ରହ୍ମଦେବାୟ। ଓಂ ନାରାୟଣାୟ ସ୍ୱାହା। ଇଦଂ ନାରାୟଣାୟ। ଓಂ।
ଚାଲିଛି ଆଜ୍ଞା ଯଜ୍ଞ ଅନଳରେ ଘୃତାହୁତି ପ୍ରଦାନ କରାଯାଇଛି। ଯେତେବେଳେ ଯଜ୍ଞ ଅନଳରେ ଘୃତାହୁତି ପ୍ରଦାନ କରାଯାଇଛି, ଆପଣ ମାନଙ୍କର ଅନଙ୍ଗ ରାମାୟଣର ଅନଙ୍ଗ କହିଲେ ସ୍ୱାହା ସ୍ୱାହା ବୋଲେନ୍ତେଣ ଇଏ ଶବଦ ଶୁଭିଲା।
ଶବଦ ଶୁଭିଲା।
ସୁବାହୁ ମାରୀଚଙ୍କର ଆସନ କମ୍ପିଲା।
ଆସନ।
ଯେତେବେଳେ ଯଜ୍ଞ ଅନଳରେ ଆଜ୍ଞା ଘୃତ ଆହୁତି ପ୍ରଦାନ କରାଯାଇଛି, ଇଦಂ ଭଗବତେ ବାସୁଦେବାୟ ସ୍ୱାହା, ଇଦಂ କୃଷ୍ଣାୟ ସ୍ୱାହା, ଗୋବିନ୍ଦାୟ ସ୍ୱାହା, ଯେତେବେଳେ ଘୃତ ଆହୁତିକି ଆଜ୍ଞା ପ୍ରଦାନ କରିଛନ୍ତି, ଋଷିପୁତ୍ର ମାନେ ମନ୍ତ୍ର ଉଚ୍ଚାରଣ କରିଛନ୍ତି।
ଆହା।
ଇଏ ଶବ୍ଦକୁ ପଣ୍ଡିତେ ଶୁଣିଲେ, ପଣ୍ଡିତେ ସୁବାହୁ ମାରୀଚ, ଏ ମନ୍ତ୍ରକୁ ସୁବାହୁ ମାରୀଚ ଆଜ୍ଞା ଶୁଣିପାରି ଯଜ୍ଞକୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ ପ୍ରାକାଣ୍ଡ ଶିଳା ଧାରଣ କରି ଆକାଶ ମାର୍ଗରେ ଗମନ କଲେ। ଯେତେବେଳେ ଆକାଶ ମାର୍ଗରେ ବଡ ବଡ ଆଜ୍ଞା ଶିଳାକୁ ଧାରଣ କରି ଯଜ୍ଞ ଭ୍ରଷ୍ଟ କରିବା ପାଇଁ ଆକାଶ ମାର୍ଗରେ ଗମନ କରିଛନ୍ତି, ଏଇ ସମୟରେ କଥାଟି ହେଇଛି କଣ ପଣ୍ଡିତ ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ ଅନୁପ୍ରାସ ଛାନ୍ଦ ଗୋଟା ପଦ। ଏ ପୁଅ କହିଲେ ବାଣ ଧନୁ ଦୃଢେ ଧରି ଶ୍ରୀରାମ ଲକ୍ଷ୍ମଣ ଏଇ ବୀର ଅନ୍ତରୁ ବାହାର ଏରବ ଶ୍ରବଣ। ପଣ୍ଡିତେ ଇଏ ରାମ ଲକ୍ଷ୍ମଣ ଦେଖିଦେଲେ ଆକାଶ ମାର୍ଗରେ ସୁବାହୁ ମାରୀଚ ପ୍ରାକାଣ୍ଡ ଶିଳା ଧାରଣ କରି ଯଜ୍ଞ ନଷ୍ଟ କରିବା ପାଇଁ ଆସୁଛନ୍ତି। ଇଏ ରାମ ଲକ୍ଷ୍ମଣ ଆଜ୍ଞା ଧନୁରେ ଗୁଣ ଧାରଣ କରି ଧନୁରେ ଗୁଣ ଚଢେଇ ଆଜ୍ଞା ଚାହିଁଛନ୍ତି ଆକାଶ ମାର୍ଗକୁ। ଏଣେ ଏହି ସମୟରେ ହେଲା କଣ? ବୋଲେ ବ୍ୟାତାସ୍ତେ ମାରିଚେ ଲକ୍ଷେ ଯୋଜନେ ପଳାଇ,
ଯୋଜନେ ପଳାଇ ରେ ଭାଇ, ଯୋଜନେ ପଳାଇ।
ବ୍ୟାତସ୍ତେ ମାରିଚେ ଦେଲେ ସୁବାହୁ ଜଳାଇ।
ସୁବାହୁ ବଳାଇ ରେ ଭାଇ।
ପଣ୍ଡିତ କଥାଟି ହେଇଛି କଣ ନା ଆଜ୍ଞା ରାମ ଲକ୍ଷ୍ମଣ ଧନୁରେ ଗୁଣ ଧାରଣ କରି ଆଜ୍ଞା ଚାହିଁଛନ୍ତି। ଏଣୁ ଆଜ୍ଞା ପବନ ଶର ଦ୍ୱାରା ପବନ ଶରକୁ ନିକ୍ଷେପ କରି ମାରୀଚକୁ ଲକ୍ଷ ଯୋଜନ ମଧ୍ୟରେ ଉଡେଇ ଦେଲେ।
ଆହା।
ଏବଂ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ପଣ୍ଡିତେ ସୁବାହୁକୁ ଜାଳିଦେଲେ। ପବନ ଶର ଦ୍ୱାରା ମାରୀଚକୁ ଲକ୍ଷ ଯୋଜନକୁ ଉଡେଇ ଦେଲେ। ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆଜ୍ଞା ମାରୀଚକୁ ସୁବାହୁକୁ ଜାଳିଦେଲେ। ଆଉ ଯେତେ ଯେତେ ସବୁ ରାକ୍ଷସ ଥିଲେ ସମସ୍ତ ରାକ୍ଷସକୁ ଲକ୍ଷ୍ମଣ ବିନାଶ କଲେ। ପଣ୍ଡିତ ଯଜ୍ଞଟି ସୁସମ୍ପନ୍ନ ହେଇଛି। ଯଜ୍ଞ ଯେତେବେଳେ ସୁସମ୍ପନ୍ନ ହେଇଛି, ଏଇ ସମୟରେ ହେଇଛି କଣ ଆପଣ ମାନଙ୍କର ଉତ୍କଳ
ଗ୍ରାମର ସମସ୍ତ ଭାଇମାନେ ପାଳନଟା ଧରିକି ଆସନ୍ତୁ, ଅଗ୍ନି ପୋଡ଼ା ହେବ ନାକଳରେ।